ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ପାୟଲ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ହେଉଛି ପାୟଲର ମୋର ଟିକେ ବାହାରକୁ ବୁଲିବା ପାଇଁ ଯିବୁ। ବୁଲିବା ପାଇଁ ନୁହଁ ତ, ପାୟଲର ସାଇକେଲରେ ପମ୍ପ ସରିଯାଇଛି। ସେ ତ ଏକ୍ଜାମ୍ ସରିଯାଇଛି, ତ କାନ୍ଦୁଛି, ଚାଲ ଆଜି ଯିବା, ପମ୍ପ ଦେଇ ଆସିବା ଦୋକାନରେ, ମୁଁ ସାଇକେଲ ଚଲେଇବି। ତାର ହରକତ ପୁରା ଜୋରସୋର। ଦେଖନ୍ତୁ, ମୋ ଝିଅ ତ ଏବେ ରେଡ଼ି ହେଇସାରିଲାଣି। ଆମେ ଏବେ ବାହାରିଲୁ। ଦେଖନ୍ତୁ, ମୋ ଝିଅ ଏବେ ସାଇକେଲ ଧରି ବାହାରିଲା। ତ ଆମେ ଏବେ ଚାଲିଲୁ ସାଇକେଲରେ ହାୱା ଦେବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୋ ଝିଅର ତ ପମ୍ପ ସରିଯାଇଛି ବୋଲି ମୋ ଝିଅ ଗଡ଼େଇ ଗଡ଼େଇ ରାଗିଗଲାଣି ପୁରା। ସାଇକେଲ ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି। ଝିଅର ସାଇକେଲ ଏବେ ପମ୍ପ ଦିଆହେଉଛି। ଆମେ ଆସି ପହଞ୍ଚିଗଲୁ ସାଇକେଲ ଦୋକାନରେ। ପମ୍ପ ଦିଆହେଇଗଲା। ମୋ ଝିଅର ସାଇକେଲ ଠିକ୍ ହେଇଗଲା। ମୋ ଝିଅ ଏବେ ସାଇକେଲ ଚଲେଇ ପଳେଇଲା। ପାୟଲ ପୁରା ସାଇକେଲଟା ବାଗା ହେଇଗଲା, ରାଗିଗଲାଣି, ତ କୁଆଡ଼େ ଆଉ ବୁଲିବାକୁ ଯାଇ ଯିବନି। ତ ଏବେ ସିଏ ଘରକୁ ହିଁ ଯିବ। ତ ଆମେ ଘରକୁ ଫେରି ଯାଉଛୁ। ଯଦି ଆମ ଭିଡ଼ିଓ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାୟଲ ତ ଏବେ ସାଇକେଲ ନେଇକି ପଳେଇଲା। ତ ସେଠି କିଛି ବି କିଣାକିଣି କରାଗଲାନି। ତ ଆମେ ସିଙ୍ଗଡ଼ା ଚପ୍ ନେଇ ଆସିଲୁ ଘରେ ଖାଇବା ପାଇଁ। ଭିଡ଼ିଓଟି ଏବେ ଏଣ୍ଡ କରୁଛି। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।